କେତେବେଲେ କେନ୍ତା ଭିଡ଼ରେ ରାନ୍ଧି ଦେବାରଟା କି ସଉକିରେ କେନ୍ ଜିନିଷଟେ ବନେଇ ଦେବାରଟା, ସେତେବେଲେ କ୍ୟାପ୍ ନି ପିନ୍ଧଲେ ବି ଚଲି ଯାଏସି। ବାକି ହେଦେ ପ୍ରପର୍ ଯାଇକରି କିଚେନ୍ରେ ରାନ୍ଧୁଛେଁ ତ ସବୁବେଲେ କ୍ୟାପ୍ ୱେର୍ କରବାରଟା ଜରୁରୀ ଏ। ଜୁହାର, ମୁଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ୍ ଦାସ କ୍ରିଏସନ୍ର ଆର୍ ଗୋଟେ ନୂଆ ଆଉ ପୁରାପୁରି ଫ୍ରେଶ୍ ଭ୍ଲଗ୍କେ। କାଲି ବି ଭ୍ଲଗ୍ ଲିଙ୍କ୍ ଥିଲା, ତ ଆଜି ଏନୁ ଷ୍ଟାର୍ଟ କରୁଛେଁ ଭ୍ଲଗ୍ଟା। ଏବେ କ୍ୟାପ୍ ପିନ୍ଧିଥିଲି, ସେଫ୍ଟି କ୍ୟାପ୍, କାରଣ ରନ୍ଧା ଘରେ ବନଉଥିଲି ପିଜ୍ଜା ଆଉ ଯେ ତାର ସାଙ୍ଗେ ରୁଟି ମଟର ପନିରର ଅର୍ଡ଼ର ଥିଲା, ସେଟାକେ ସାରିଲି ଆର୍ କାଉଣ୍ଟର ଆଡ଼େ ଆସିଛେ। ବାକି କାମ ଟିକେ ଦେଖମା ହେଦେ, ମେନୁ ଫେନୁ ନୂଆଟା ମୋତେ ଡିଜାଇନ୍ କରବାର ଅଛି, ଆଉ ଏଥର ଟିକେ କିଛି ଇନୋଭେଟିଭ୍ ଭାବିବି ଛେଁ। ତ ଚଲୁନ୍ କଣ୍ଟିନ୍ୟୁ ରଖୁନ୍ ଭ୍ଲଗ୍। ଶନିବାର ଦିନର ଭ୍ଲଗ୍ କାଣା ହେଲା କାଣା ନାଇଁ ସବୁ ଆପଣମାନଙ୍କର ସାଙ୍ଗେ କର୍ମି ସେୟାର। ଅଧା ରାସ୍ତାରେ ମୁଇଁ ଥିଲି ଆଉ ଆସ୍ଲା ଅର୍ଡ଼ର ପିଜ୍ଜାର, ଭେଜ୍ ପିଜ୍ଜା। ଏବେ ଭେଜ୍ ପିଜ୍ଜାରେ ଆମେ ପୁରା ଲୋଡ଼େଡ଼ ପିଜ୍ଜା ହିଁ ଦେଇ ଦଉଛୁ, ପୁରା ଭେଜିସ୍ ଭରି ଭରିକରି। ନର୍ମାଲି ମୁଇଁ ପିଜ୍ଜା ନେଇ ବନାଏ, ପିଜ୍ଜା ପିଣ୍ଟୁ ବନାସନ୍ ନା ତ ବାବୁ। ବାବୁଙ୍କୁ ମୁଇଁ ଶିଖେଇ ଦେଇଥିଲି ପିଜ୍ଜା, ଆଉ ବାବୁ ତାର୍ ପରେ ଶିଖେଇ ଦେଲେ ପିଣ୍ଟୁକେ, ତ ପିଣ୍ଟୁ ବି ଆଜିକାଲି ବନେଇ ଦେସନ୍। ପିଜ୍ଜା ବନାବାରେ ହେତ୍କି ହାର୍ଡ଼ ଆଣ୍ଡ ଫାଷ୍ଟ କିଛି ନାଇଁ, ଖାଲି ଆସେମ୍ବଲ୍ କରି କରି ଟାଇମିଂ ଦେବେ ମାଇକ୍ରୋ ଓଭେନରେ କେତେ, ସେଟା ଇମ୍ପୋର୍ଟାଣ୍ଟ ଥିସି। ଆଜି ମୁଇଁ ଅଫର୍ ଛାଡ଼ିଥିଲି କେନ୍ଥିରେ? ବର୍ଗରରେ ଦେଇଥିଲି buy one get one free burger ବୋଲିକରି ୱିକେଣ୍ଡ ଅଫର୍। ତ ବର୍ଗରର ଅର୍ଡ଼ର ବହୁତ ଜ୍ୟାଦା ହିଁ ପଲେଇ ଆସ୍ଲା ଆଉ ବର୍ଗର ହେଇଗଲା ଆମର୍ ଆଉଟ୍ ଅଫ୍ ଷ୍ଟକ୍ ବୋଇଲେ ମୁଇଁ ସେଟାକେ ଫେର୍ କରିଦେଲି ଅଫ୍। ଜୋମାଟୋରେ ରେଜିଷ୍ଟର ହେଇକରି କ୍ଲାଉଡ୍ କିଚେନ୍ର ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା ପହେଲା ପିଗି ପାଣ୍ଡା କିଚେନ୍। ସେଟା ଯେନ୍ତା କିଚେନ୍ଟା ଥିଲା ଯେନ୍ଥିରେ କି ଖାଲି ପିଜ୍ଜା, ବର୍ଗର, ମ୍ୟାଗି, ପାସ୍ତା ଇ ସବୁ ଜିନିଷ୍ ମୁଇଁ ପହେଲା ଦଉଥିଲି। ଯେନ୍ଥିରେ ସେଥିରେ ମତେ କାମ ଶିଖ୍ଲି ଆଉ କନଫିଡେନ୍ସ ଲାଗ୍ଲା, ତ ଘର୍ ରନ୍ଧାକେ ବି ସେଥିରେ ରେଜିଷ୍ଟର କରିଥିଲି। ଇ ସବୁ ଜିନିଷ୍ ମାନେ ବନାବାର୍ ବହୁତ ଇଜି ଥିସି ଆଉ ଏଥିର୍ ଲାଗି କିଛି ବି ମାନେ ରେଡ଼ି ଫୁଡ଼୍ କିଛି ଯେନ୍ତାକି ମସଲା ପ୍ରିପେୟାର କରିକରି ହଉ କି ଯେନ୍ଟା ବି କି କିଛି ବି ସିଝାବାର୍ ହଉ, ଇ ସବୁ ଜିନିଷ୍ କିଛି ବି ନି ଲାଗେ। ଖାଲି ସସ୍ ମାନେ ଆଉ ତାର୍ ଯାହା ଯାହା ପଡ଼ବା ସେ ଜିନିଷ୍ ମାନେ ଇନଗ୍ରିଡ଼ିଏଣ୍ଟ ଶୁଖାଟା ମାନେ ରଖ୍ଲେ ବେଲେ ଆରାମସେ ଜିନିଷ୍ ପ୍ରିପେୟାର କରି ହେସି। ବାକି ଇଣ୍ଡିଆନ୍ କିଚେନ୍ରେ କାଁ ହେସି, ସବୁ ଚପ୍ କରିକି ରଖ୍ବାକେ ପଡ଼୍ସି, ମସଲା ବନେଇକିରି ରଖିଥିବାର୍ ଲାଗି ପଡ଼୍ସି, ଦୁନିଆ ଦୁନିଆ ଝମେଲା ଥିସି। ଯେନ୍ତାକି ବହୁତଟେ ଜିନିଷ୍ ଛାନିକି ରଖ୍ବାକେ ପଡ଼୍ସି, କେନ୍ଟା ସିଝେଇକି ରଖ୍ବାକେ ପଡ଼୍ସି। ତ ହେଦେ ପିଜ୍ଜାଟାକେ ମୁଇଁ ବନେଇ ଦେଲିନ ଆଉ ତାକେ ହେଦେ ପଠେଇଦେମି ଜୋମାଟୋରେ। ଆଉ ଜୋମାଟୋର ଟ୍ୟାବ୍ ଆମେ ସବୁବେଲେ ୟୁଜ୍ କରସୁଁ ଆମର୍ ଜୋମାଟୋର ଯାହା ବି ଅର୍ଡ଼ରରେ। ତ ଆମକୁ କହେସନ୍ କି ତମେ ନ ଏକ୍ଲା ୟୁଜ୍ କରସ, ବାକି ମାନେ ତ କେହି ନାଇଁ ଦିଅନ୍ ବୋଲି। କିଏ କାଣା କରସି ଆମେ ନି ଜାନି, ବାକି ମୁଇଁ ଜାନିଛେଁ ଏଇଟା ରୁଲ୍ ଏ କି ଦେବାର୍ କଥା। ତ ମୋର୍ ଖାନା ହେଇଗଲାନ ଇଟା ରେଡ଼ି। ମୁଇଁ ଆଜି ଭାତ ଖାଇବାର୍ ଲାଗି ମତେ ବିଲକୁଲ ବି ଇଚ୍ଛା ନାଇଁ ହେବାର୍, ତ ମୁଇଁ ଖାଇମି ରୁଟି। ରୁଟି ସାଙ୍ଗେ ହେଟା ମୁଇଁ ଆଣିଥିଲି ବଡ଼ିଚୁରା ଟିକେ, ବାଇଗଣ ଭର୍ତ୍ତା ଟିକେ, ରାଇତା ଟିକେ, ପାପଡ଼ ଟିକେ ଆଉ ଆଲୁ ଆଉ ବାଇଗଣର ଛନା ହେଇଥିଲା, ସେଟାକେ ନେଇକିରି ଆସିଲି ଆଉ ଶାନ୍ତିରେ ଖାଇମି। ଫେର୍ ଇଟା ନୂଆ ଗୋଟେ ଷ୍ଟାର୍ଟ କଲିନ କି ପ୍ରତି ଅଲ୍ଟରନେଟ୍ ଡେରେ ମୁଇଁ ଆଉ ନନଭେଜ୍ ନାଇଁ ଖାଏ। ସେଟାକେ ସୋମବାର, ଗୁରୁବାର ଆଉ ଯେ ଶନିବାର ବୋଲି ଭାବିଛେଁ। ବାକି ସେଟା ବାର ହିସାବେ ନିନୁ ମୁଇଁ ନେଇ ଖାଏ। ବାକି ମୁଇଁ କିଚେନ୍ରେ ଥିମି ଆଉ ମତେ ଚାଖ୍ବାକେ ପଡ଼ବା କେନ୍ସି ବି ନନଭେଜ୍ ଆଇଟମ୍, ତ ମୁଇଁ ଆରାମସେ ସେଟା ଚାଖିଦେମି। କାରଣ ମୋର୍ ଲାଗି ମୋର୍ କର୍ମନୁ ବଡ଼୍ ଜିନିଷ୍ ଆଉ କିଛି ବି ନେଇସେ। ସର୍ଟରେ କହେବାକେ ଗଲେ କର୍ମ ହିଁ ଭଗବାନ। ରାତିର୍ ବାଜିଲାନ 10:30 ଆର୍ ମୁଇଁ ଏଇଟା ଗୋଟେ ମାନେ ଆମର୍ ଓଭରବ୍ରିଜ୍ରୁ ଫିରୁଛେଁ ଜାମ୍ରୁ। ଇ ଜାମ୍ରେ ଫସି ଯାଇଛନ୍ ଆମର୍ ବଲାଙ୍ଗୀରରୁ ଆମର୍ କାକା ଗୋଟେ ଘରେ ଯାଉଥିଲେ ପ୍ରୟାଗରାଜ, ତାଙ୍କର୍ ବସ୍ ଆମର୍ ଇ ଓଭରବ୍ରିଜ୍ ଜାମ୍ରେ ଫସି ଯାଇଛେ। ତ ବାପା ଫୋନ୍ କଲେ ଆଉ ବୋଇଲେ କି ଖାନା ଟିକେ ତାଙ୍କର୍ ନିକେ ପଠେଇଦେ। ତ ପଠାମି କାଣା, ଆମର୍ ଲୋକବାକ୍ ଆସିଛନ୍, ମୁଇଁ ନିଜେ ନ ଯାଉଛେଁ ବୋଲି। ଆଉ ବାବୁର୍ ସାଙ୍ଗେ ଏଇଟା ଆମେ ବାହାରି ପଡ଼ଲୁ। ବାଇକ୍ର ଲାଗି ଜାମ୍ କିଛି ବି ନାଇଁ ସେ, ଆଗଡ଼େ ହେଇଛେ ଆକ୍ସିଡେଣ୍ଟ ଆଉ ପୁରା ସ୍ପଟ୍ ସେ ଲୋକଟା ମରିଯାଇଛେ। ସେ ଫଟୋ ବି ବାବୁ କେଡ଼େ ସୁନ୍ଦର କରି ଆନିକିରି ମତେ ପଠେଇଦେଲେ, ତ ମୁଇଁ ହେଲି କିହ୍ନେଇ। ତ ମୁଇଁ ଆସିଲି ଘରକେ ଆଉ ମୋର୍ ହୋସ୍ ଗୋସ୍ ସବୁ ଉଡ଼ିଗଲାନ। ମୁଇଁ ଇହାଦେ ଖଟେ ଖାଲି ପଡ଼ମି ବୋଲେ ଶୋଇଦେମି। ନାଇଁ ହୁଏ ରେ ବୁଲୁ।
ହେଜି ମୁଇଁ ପୁରା ତିନି ଚାରି ଥର
ହଁ, ତ ଟିକେ ହପ୍ କର, ମତେ ଉଠା ବି ଥା। ଠିକରେ ଗନ୍ଦା କାମ ଖାଲି ନି ହୁଏ।
ମୁଁ କହିଛେ।
ନାଇଁ ହୁଏଲେ।
ଆମେ ବହୁତ ବଡ଼
ମତେ ଟିକେ ଶୁଆଇ ଦେବୁ କା?
ଉଠେଇ କରି ପଟକି ଦେମି।
ମତେ?
ନାଇଁ ତ।
ଧନ ତ ଦିହ ତାତୁଛି କେନ୍ତା, କମଲ ଭିତରେ ଥିଲି ମୁଁ। ଯା ଖାଇଦେବୁ ଯା, ଚିକେନ୍ ବର୍ଗର ଆଣିଦେଇଛେଁ ତୋର୍ ଲାଗି। ହେଟା ଫିକବୁ ଯା। ଛି। ମତେ ବହୁତ ଅସ୍କଟ ଲାଗ୍ସି ଚିଉଙ୍ଗମ୍ ବବଲ୍ ଗମ୍ ଛେ। ତ ଚାଲୁନ୍, ଆଜିର୍ ଲାଗି ବ୍ଲଗ୍କେ ଇନ ରଖମା। କାଣା ସୁଟ୍ କରିଛେଁ ଆଉ କାଣା ନାଇଁ, ମୁଇଁ ନିଜେ ବି ନି ଜାନେ। ହଁ, ତୋରଟା ଏଟା। ବହୁତ ଏନ୍ତା ତ ହେତେ ଚାଲବ, ପିଣ୍ଟୁ ଆସବାର୍ ତକ୍ କାଁ କର୍ମା। ତ ଚାଲୁନ୍, ରହେଲି, ଜୁହାର।